ସୀମାରେ ଭାରତୀୟ ସେନା ଏ କ'ଣ କରୁଛି? ହଜାର ହଜାର ସେନା ସୀମାରେ ଯାଇ ରୁଣ୍ଢ ହେଲେଣି। ଯୁଦ୍ଧାସ୍ତ୍ର ସୀମାରେ ସଜାଡ଼ି ରଖିଲାଣି ଭାରତୀୟ ସେନା। କୌଣସି ବି ମୁହୂର୍ତ୍ତରେ କିଛି ବି ହୋଇପାରେ। ଟ୍ୟାଙ୍କ ଠାରୁ ଆର୍ଟିଲାରୀ, ବୋଫୋର୍ସ, ବଡ଼ ବଡ଼ ମିସାଇଲ ସୀମାରେ ଖଞ୍ଜା ଗଲାଣି। ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ଯବାନ। ପାକିସ୍ତାନ ଆକ୍ରମଣ କଲା ମାନେ ଭାରତ ଖେଳିବ ସାଂଘାତିକ ଖେଳ। ପୁରା ପାକିସ୍ତାନକୁ ପାଉଁଶ ଗଦାରେ ପରିଣତ କରିଦେବ, ଯାହାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ହଁ ଆଜ୍ଞା, କିଛି ବି କହିହେବ ନାହିଁ। କୌଣସି ସମୟରେ କିଛି ବି ହୋଇପାରେ। ସବୁ ଦେଶ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଇରାନ ଉପରେ ଆମେରିକା ଆକ୍ରମଣ କରିଲା ମାନେ ପାକିସ୍ତାନ ବି ଆକ୍ରମଣ କରିପାରେ ଭାରତ ଉପରେ। ସେଥିପାଇଁ ଯୁଦ୍ଧକୁ ନେଇ ଏବେ ଆଶଙ୍କା ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଛି ସୀମା। ଏ ହେଉଛି ଭାରତ ଏବଂ ପାକିସ୍ତାନ ସୀମାର ଦୃଶ୍ୟ। ଭାରତୀୟ ସେନା ସୀମାରେ ଭୟଙ୍କର ରୂପ ଧାରଣ କରିଛି। ଦିନ ରାତି ସବୁବେଳେ ଯୁଦ୍ଧାଭ୍ୟାସ କରୁଛି। ଏ ଦୃଶ୍ୟକୁ ଦେଖିଲେ ମନରେ ଯୁଦ୍ଧର ଭୟଙ୍କର ଆଶଙ୍କା ସୃଷ୍ଟି ହେଉଛି। ଲାଗୁଛି କୌଣସି ବି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ସେଥିପାଇଁ ଟ୍ୟାଙ୍କ ଠାରୁ ବୋଫୋର୍ସ, ଆର୍ଟିଲାରୀ ସବୁ କିଛି ପ୍ରସ୍ତୁତ। ସୂଚନା ମୁତାବକ, ସବୁ ଦେଶରେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଛି। ଆମେରିକା ଇରାନ ଉପରେ ଆକ୍ରମଣ କରିବାକୁ ଚାହିଁ ରହିଛି। ପାକିସ୍ତାନ ବି ଚାହିଁ ରହିଛି ଭାରତ ଉପରେ ଆକ୍ରମଣ କରିବାକୁ। ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ, ତାହେଲେ ପାକିସ୍ତାନ ବି ସାହସ ପାଇଯିବ ଭାରତ ଉପରେ ଆକ୍ରମଣ କରିବା ପାଇଁ, ଯାହାକୁ ନେଇ ଆଗୁଆ ପ୍ରସ୍ତୁତ ହୋଇଛି ଭାରତ। ସେପଟେ ଯଦି ଦେଖିବା, ଭାରତୀୟ ଯବାନଙ୍କୁ ହରାଇବା ପାଇଁ ପାକିସ୍ତାନ ପକ୍ଷରେ ସମ୍ଭବ ନୁହେଁ, କାରଣ ଭାରତ ତାର ସାମରିକ ଶକ୍ତିକୁ ନେଇ ବହୁତ ଆଗକୁ ଚାଲିଯାଇଛି। ଚତୁର୍ଥ ଶକ୍ତିଶାଳୀ ରାଷ୍ଟ୍ରରେ ସାମିଲ ହୋଇଛି ଭାରତ। ଯଦି ଥରେ ପାକିସ୍ତାନ ଆକ୍ରମଣ କରେ, ତେବେ ପାକିସ୍ତାନ ପୁରା ପାଉଁଶ ଗଦାରେ ପରିଣତ ହୋଇଯିବ। Bureau report, Argus digital.